ମୁଁ ବିଭୂତିଭୂଷଣ ସାହୁ, ମୋ ଘର ସୋଗର। ମୋ ବୃତ୍ତି ହେଉଛି ସାମ୍ବାଦିକତା। ଦୀର୍ଘ 25 ବର୍ଷ ଧରିକି ମୁଁ ସାମ୍ବାଦିକତାରେ ରହିଛି। ମୁଁ ଯେତେବେଳେ ଚିନ୍ତା କଲି ଯେ କାମନା କାଳୀ ସୋଗରରେ ବିରାଜମାନ କରିଛନ୍ତି, ତାଙ୍କର ଇତିହାସକୁ ଖୋଜିଲି। ମୁଁ ଦେଖିଲି ଯେ ଦଣ୍ଡ ପାଖାପାଖି 100 ବର୍ଷ ତଳୁ ଆରମ୍ଭ ହୋଇଛି ଏ ସୋଗର ଗାଁରେ। ଏବଂ ସେତେବେଳେ ଆରମ୍ଭରୁ କିଛି ସେତେବେଳର ଯୁବକ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି, ସେମାନେ ଇହଧାମ କରିସାରିଲେଣି, ସେ ଟିଣକୁ ବାଡ଼େଇକି ଦଣ୍ଡ ନୃତ୍ୟ ଆରମ୍ଭ କରିଥିଲେ। ଏବଂ 100 ବର୍ଷ ତଳେ ଯେତେବେଳେ ଯାହା ସ୍ଥିତି ଥିଲା, ସେତେବେଳେ ମନୋରଞ୍ଜନର ମାଧ୍ୟମ କିଛି ନଥିଲା ଏବଂ ଦଣ୍ଡ ଗୋଟେ ପ୍ରକାର ମନୋରଞ୍ଜନ ଥିଲା। କିନ୍ତୁ ମନୋରଞ୍ଜନ ଅନ୍ତରାଳେ ଆପଣ ଏଠି ଆଧ୍ୟାତ୍ମିକତା ଦିଗଟାକୁ ମଧ୍ୟ ପାଇବେ। ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କିଛି ବର୍ଷ, 7, 8, 10 ବର୍ଷ କରିବା ପରେ ଏଠି ସୋଗର ଗାଁର ଜଣେ ବ୍ୟକ୍ତି, ଯିଏକି ନୀଳମଣି ସାହୁ, ସେ ଚିନ୍ତା କଲେ ଦଣ୍ଡକୁ କିଭଳି ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ଏବଂ ଦଣ୍ଡ ଠାକୁର କେଉଁଠୁ ପ୍ରାପ୍ତ ହେବ ସେ ଚିନ୍ତା କଲେ। ସେଥିପାଇଁ ସେ ନାଗନାଥଙ୍କ ମନ୍ଦିର ଗଲେ। ନାଗନାଥଙ୍କ ମନ୍ଦିର ହେଉଛି ବ୍ରାହ୍ମଣୀ ନଦୀର ସେପଟେ ନାଗେନା ଗାଁରେ ଏବଂ ଏଇ ଯେଉଁ ଗାଁ, ଇଏ ହେଉଛି ସୋଗର। ସେ ନାଗେନାରେ ଯାଇକି ତ୍ରାହି ପଡ଼ିଲେ ଏବଂ ସେ 7 ଦିନ ତ୍ରାହି ରହିଲେ। ଯେଉଁଦିନ 7 ଦିନ କମ୍ପ୍ଲିଟ୍ ହେଲା, ସେଦିନ ତାଙ୍କୁ ସ୍ୱପ୍ନାଦେଶ ହେଲା ନାଗନାଥଙ୍କର ଯେ ତମକୁ ପ୍ରାପ୍ତ ହେବେ ଠାକୁର, ସିଏ ହେଉଛନ୍ତି କାମନା କାଳୀ। କାମନା କାଳୀର ଅର୍ଥ ହେଉଛି ଯିଏ କାମନା ଯାହା କରିବ ସେ ସେଇ ପ୍ରାପ୍ତ ହେବ। ଏବଂ ସେଠୁ ସେ ଠାକୁରଙ୍କୁ ଅଷ୍ଟଧାତୁର ମୂର୍ତ୍ତି, ନାଗମୂର୍ତ୍ତିଙ୍କୁ ପାଇକି ସେ ଆଣିଲେ। ଏବଂ କିନ୍ତୁ ଆଉ ଗୋଟେ ଲୋକ କଥା ମଧ୍ୟ ଅଛି। ଯେହେତୁ ବ୍ରାହ୍ମଣୀ ନଦୀ ସେତେବେଳେ ପଶା ନଦୀ ବୋଲି କୁହାଯାଉଥିଲା, ସେ ନଦୀ ଭିତରେ ପଶିକି ସେପଟକୁ ଯାଇଥିଲେ ଏବଂ ସେ ଫେରିଲା ବେଳେ ସ୍ୱପ୍ନାଦେଶ ଯାହା ହେଇଥିଲା ତାଙ୍କୁ, ସ୍ୱପ୍ନାଦେଶରେ ସେ ଗୋଟେ ନୂଆ କୁଲା କିଣିକି ଆଣିଥିଲେ ଏବଂ ନଦୀରେ ଆସିଲା ବେଳେ ସେ ଦେଖିଲେ ସେଠି ନାଗ ଖେଳୁଥିଲେ ପାଣିରେ। ଏବଂ ସେ ଜୀବନ୍ତ ନାଗକୁ ଯେତେବେଳେ ସେ କୁଲାରେ ସେ ଉଠେଇ ଆଣିଲେ, ସେଠି ନାଗ ମୂର୍ତ୍ତିରେ ପରିଣତ ହେଲେ। ଏବଂ ଅନେକ ଆକୁ ବିଶ୍ୱାସ କରୁଥିବା ବେଳେ ଅନେକ କୁହନ୍ତି ନା ଇଏ ମନଗଢ଼ା କାହାଣୀ, କିନ୍ତୁ ଏ ଲୋକ କଥା ମଧ୍ୟ ସୋଗର ଗାଁରେ ପ୍ରଚଳିତ ରହିଛି। ଏବଂ ସେବେଠାରୁ ଅନେକ ଲୋକ ପ୍ରତ୍ୟେକ ବର୍ଷ ଏ ମାନସିକରେ ଆସନ୍ତି। କିଏ 5 ବର୍ଷ ପାଇଁ ଆସୁଛି, କିଏ 7 ବର୍ଷ ପାଇଁ ଆସୁଛି। ଏଭଳି ଅନେକ ଲୋକ ଅଛନ୍ତି ଯେ କି ଜୀବନ ସାରା ପାଇଁ ଆସୁଥାନ୍ତି। ଏବଂ ମୋର 18 ବର୍ଷ, 19 ବର୍ଷ ଧରିକି ମୁଁ ଏ ଦଣ୍ଡରେ ସାମିଲ ହେଲିଣି। ଆରମ୍ଭରୁ ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ମୋତେ ଏମିତି ପରିସ୍ଥିତି ହେଲା ମୋ ସହିତ, ବାଧ୍ୟ ହେଲି ମୁଁ ବିଶ୍ୱାସ କରିବା ପାଇଁ ଏବଂ ମୁଁ ଆସିକି ମାନସିକ ରଖୁଛି। ଏବଂ ଏବେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମାନେ ଦିନ 4ଟା ବାଜିବାକୁ ବସିଲାଣି, ଆମେ ବର୍ତ୍ତମାନ ପଣା ପାଣି ପିଉଛୁ ଏବଂ ଖାଇବା କେବଳ ରାତିରେ ଗୋଟିଏ ବକ୍ତ ଖାଇବା ଏବଂ ଦିନସାରା ଉପବାସରେ ରହିବାକୁ ପଡ଼େ, ଖାଲି ପାଦରେ ଚାଲିବାକୁ ପଡ଼େ ଏବଂ ଧୂଳିରେ ଗଡ଼ିବାକୁ ପଡ଼େ। ଧୂଳିରେ ପ୍ରାୟ 2 ଘଣ୍ଟା ଧରିକି ଧୂଳିଦଣ୍ଡ କରାଯାଏ। ଧୂଳିଦଣ୍ଡ, ତାପରେ ବାଲୁକା ପୂଜା ଏବଂ ରାତିରେ ଯାତ୍ରା ହୁଏ, ଯାହାକି ମନୋରଞ୍ଜନ କାର୍ଯ୍ୟକ୍ରମ। ସେଥିରେ ଆପଣ ଦେଖିବେ ହାଡ଼ି ହାଡ଼ିଆଣି, ଶିବ ପାର୍ବତୀ, ଚଢ଼ିଆ ଚଢ଼ିଆଣି, ନାବକେଳି ମଧ୍ୟ ହୁଏ। ଏସବୁ ପରମ୍ପରା ଦୀର୍ଘ ଦିନରୁ ରହିଆସିଛି ଏବଂ ଦଣ୍ଡ ନୃତ୍ୟ ଓଡ଼ିଶାର ଗୋଟେ ଲୋକନୃତ୍ୟ। ଏ ଲୋକନୃତ୍ୟ ଲୋପ ପାଇବାକୁ ବସିଲାଣି। ଯଦିଓ ଇଏ ଗୋଟେ ଆଧ୍ୟାତ୍ମିକ ଦିଗ, ତା ସହିତ ଇଏ ମଧ୍ୟ ଗୋଟେ ସଂସ୍କୃତି, ଆମର ଅସ୍ମିତା କହିଲେ ଅତ୍ୟୁକ୍ତି ହେବନି। ଆମ ଓଡ଼ିଆ ଅସ୍ମିତା ହେଉଛି ଏ ଦଣ୍ଡ ନୃତ୍ୟ। ତେଣୁ ଦଣ୍ଡ ନୃତ୍ୟକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର। ଦଣ୍ଡ ନୃତ୍ୟର ପ୍ରଚାର ପ୍ରସାର କେମିତି ହେବ, ସେଥିପାଇଁ ମଧ୍ୟ ଉଦ୍ୟମ କରିବା ଦରକାର। ଧନ୍ୟବାଦ।